ଗୋଟିଏ ପଟେ ବିପର୍ଯ୍ୟୟ, ଅନ୍ୟପଟେ ଶତ୍ରୁର ନାଲି ଆଖି। ଚୀନର ଚିରାଚରିତ ଶତ୍ରୁ ତାଇୱାନ ଉପରେ ଆସିଛି ଡବଲ ଟେନସନ୍। ତାଇୱାନର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଉ ଏକ ଭୟଙ୍କର ବିପଦ ଆଣିଛି ଡ୍ରାଗନ। ଟାଇଫୁନ୍ କୋଇନୁ ସହ ତାଇୱାନ ଯୁଝୁଥିବା ବେଳେ ଏଇଭଳି ବିପଦପୂର୍ଣ୍ଣ ସମୟରେ ତାକୁ ଡ୍ରାଗନ ଘେରିବା ପାଇଁ ପୁଣି ଯୋଜନା କରିଛି। ତାଇୱାନକୁ ଘେରିବାକୁ ସୈନ୍ୟ, ଫାଇଟର ପ୍ଲେନ୍ ଏବଂ ଯୁଦ୍ଧ ଜାହାଜ ଇତ୍ୟାଦି ଚୀନ ପଠାଇ ଚାଲିଛି। ତାଇୱାନ ସରକାର ଏବଂ ପ୍ରଶାସନ ନିଜ ନାଗରିକ ଏବଂ ଜୀବନ ରକ୍ଷା କରିବାକୁ ଗୋଟିଏ ପଟେ ସଂଘର୍ଷ କରୁଛନ୍ତି, ଆଉ ଏହି ସମୟରେ ଚାଲାକି କରି ଆକ୍ରମଣ କରିବା ପାଇଁ ମିଡିୟନ ଲାଇନ୍ ପାର କରି ଉପସ୍ଥିତି ଜାହିର କରିଛି ପିଏଲ୍ଏ। ତାଇୱାନକୁ ବାରମ୍ବାର ଦୋ ଛକିରେ ପକାଇବାକୁ ଭରପୁର ପ୍ରୟାସ କରି ଚାଲିଛି ଚୀନ। ଏହା ପୂର୍ବରୁ ଅନେକ ଥର ତାଇୱାନକୁ ଜଳ ଓ ଆକାଶ ପଥରେ ଘେରି ନାଲି ଆଖି ଦେଖେଇ ଆସିଛି ଡ୍ରାଗନ, ଯାହାକୁ ତାଇୱାନ ମଧ୍ୟ ଦୃଢ଼ ଜବାବ ଦେବାରେ ସକ୍ଷମ ହୋଇଛି। ବର୍ତ୍ତମାନ ଦେଶରେ କିନ୍ତୁ ଯେହେତୁ ବିପର୍ଯ୍ୟୟର ସାମ୍ନା କରୁଛି ତାଇୱାନ, ତାରି ଭିତରେ ଚୀନର ଏ ପ୍ରକାର ଚରିତ୍ର ବର୍ତ୍ତମାନ ବିଶ୍ୱ ସମୁଦାୟ ଆଗରେ ରଖାଯାଇଛି, ଯେଉଁ ଚରିତ୍ରକୁ ସମସ୍ତେ ସ୍ୱାଭାବିକ ଭାବରେ ନିନ୍ଦା କରୁଛନ୍ତି ଯେ ବିପଦ ସମୟରେ ଯେତେବେଳେ ପାଖ ପଡ଼ୋଶୀ ଛିଡ଼ା ହେବା କଥା, ସେହି ସମୟରେ ଏଭଳି ଆକ୍ରମଣର ମସୁଧା କେମିତି କରୁଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆମେ ଶେଷ ଆଡ଼କୁ ଦେଖୁଥିଲେ ଯେ ପାଖ ପଡ଼ୋଶୀ ପାଖରେ ଛିଡ଼ା ହେଇଥାନ୍ତି, ଯେତେବେଳେ ବିପଦ ଆସେ, ବିପର୍ଯ୍ୟୟ ବେଳେ ଏକାଠି ଅନ୍ତତଃ ମାନବିକତା ଦୃଷ୍ଟିକୋଣରୁ ସାହାଯ୍ୟ କରିବା କଥା। ଯଦି ସାହାଯ୍ୟ କଲ ନାହିଁ, ଅନ୍ତତଃ ସେଇ ସମୟଟିକୁ ଛାଡ଼ିଦେବ। ଆଉ ଏଠି ଚୀନ ତ କହୁଛି ଯେ କୁଆଡ଼େ ତାଇୱାନ ତାର ଅଂଶ ବିଶେଷ, ଆଉ ନିଜ ଅଂଶ ବିଶେଷ ଯେତେବେଳେ ବିପର୍ଯ୍ୟୟର ସାମ୍ନା କରୁଛି, ସେଠି ଏ ପ୍ରକାର ମାନସିକତା, ତାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପ୍ରକାର ଛୋଟ ଉଦାହରଣ, ଭାରତର ପାରମ୍ପରିକ ଶତ୍ରୁ ପାକିସ୍ତାନ ଏବଂ ପାକିସ୍ତାନ କିଭଳି ଭାବରେ ଭାରତକୁ ବାରମ୍ବାର ଏବଂ ସବୁ ସମୟରେ ଅସୁବିଧାରେ ପକେଇବା ପାଇଁ ଚେଷ୍ଟା କରିଥାଏ, ସନ୍ତ୍ରାସବାଦୀଙ୍କୁ ଟ୍ରେନିଂ ଦେଇ ଏବଂ ସନ୍ତ୍ରାସବାଦୀଙ୍କୁ ଦେଶ ଭିତରକୁ ବା ଭାରତ ମଧ୍ୟକୁ ପଠେଇ। କଥା ହଉଛି 2005 କଥା ଆପଣ ମନେ ପକାନ୍ତୁ, ଯେତେବେଳେ 2005ରେ ଗୋଟେ ବଡ ଧରଣର ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା ଯେତେବେଳେ ପାକିସ୍ତାନ, ସେତେବେଳେ ଭାରତ କିଭଳି ଭାବରେ ସହାୟତାର ହାତ ବଢେଇଥିଲା। ଏବଂ ସେଇଥିରୁ ହୁଏତ ମତେ ଲାଗୁଛି ବିଶ୍ୱର କିଛି ରାଷ୍ଟ୍ର ଏବଂ ସେଠି ସର୍ବୋପରି ଚାଇନା, ଯିଏକି ନିଜକୁ ବିଶ୍ୱରେ ଗୋଟେ ସୁପର ପାୱାର ଭାବରେ ପରିଗଣିତ କରିବା ପାଇଁ ଚେଷ୍ଟା କରୁছে, ସେ ଏଥିରୁ କିଛି ମାତ୍ରାରେ ଶିଖିବା କଥା। ଏବଂ ଆପଣ ଯାହା କହିଲେ ଠିକ ଭାବରେ ବର୍ଣ୍ଣନା କଲେ କି ଯେତେବେଳେ ଶତ୍ରୁକୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଶତ୍ରୁତା ଭୁଲି ବିପର୍ଯ୍ୟୟ ସମୟରେ ଯେତେବେଳେ ସାହାଯ୍ୟ କରିବା କଥା, ସେତେବେଳେ ଆପଣ ଡ୍ରାଗନ ଫାଇଟର ଏୟାରକ୍ରାଫ୍ଟ ଏବଂ ନାଭାଲ ସିପ୍ ପଠେଇ ଘେରାବନ୍ଦୀ କରିବା ପାଇଁ ଚେଷ୍ଟା
ଚୀନଠୁ ତ ଆମେ ଅନ୍ତତଃ ଆଶା କରିବା ନାହିଁ ଯେ ତାଇୱାନକୁ ସେ ସାହାଯ୍ୟ କରିବ, କିନ୍ତୁ ଏଇ ସମୟରେ ଭାବିବା କଥା ଯେ ଚାଲ, ସେଇ ପ୍ରକାର ବିପର୍ଯ୍ୟୟର ସାମ୍ନା ତ ସେ କରୁଛି, ଅନ୍ତତଃ ଆମେ ସେଇ ସମୟରେ ଟିକେ ଚୁପ୍ ରହିବା, ସେତିକି ମଧ୍ୟ ମାନବିକତା ନାହିଁ।
ଦେଖନ୍ତୁ, ସେଇଟା ମତେ ଲାଗୁଛି ଚୀନ ବାରମ୍ବାର ନିଜକୁ ପ୍ରମାଣିତ କରୁଛି। ମାନବବାଦ ଏବଂ ଚାଇନା ଦିଟାକ ବୋଧହୁଏ ଦିଟା ନଦୀର ଦୁଇ ପାର୍ଶ୍ୱ, କେବେ ଏକାଠି ମାନେ କେବେ ଏମାନଙ୍କର ପାରିପାର୍ଶ୍ୱିକ ମିଳନ ହେଇପାରିବ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଅତୀତରେ ଦେଖିଛେ, କେତେ ଗୁଡିଏ ଘଟଣାରୁ ବାରମ୍ବାର ଆମେ ଦେଖି ଚାଲିଛେ କି ଗୋଟେ ସମୟରେ ସନ୍ତ୍ରାସବାଦ କଥା କହି ଯେତେବେଳେ ପାକିସ୍ତାନର ସନ୍ତ୍ରାସବାଦୀଙ୍କୁ ୟୁଏନ ର ଯୋଉ ପ୍ରକାର ପ୍ରୋଟେକ୍ସନ ବା ସୁରକ୍ଷା ଯୋଗାଇ ଦେବା, ଏବଂ ତା ସହିତ ଯେତେବେଳେ ଆପଣ ବର୍ତ୍ତମାନ ଯୋଉ ଆଫଗାନିସ୍ତାନ କଥା ଆମେ ଦେଖୁଛେ, ଆଫଗାନିସ୍ତାନରେ ଯେତେବେଳେ 2021 ପୂର୍ବରୁ ପାକିସ୍ତାନ ଏବଂ ଚାଇନାର ରୋଲ କଣ ଥିଲା ଏବଂ ସେମାନେ କିଭଳି ଭାବରେ ଆଫଗାନିସ୍ତାନ ମାନଙ୍କ ବାସୀଙ୍କୁ ଗୋଟେ ପ୍ରକାରର ତାଲିବାନ ହାତକୁ ଠେଲି ଦଉଥିଲେ, ଠିକ ସେଇଭଳି ଆପଣ କେତେ ଗୁଡେ ଯେତେ ପ୍ରକାରର ଉଦାହରଣ ନେବେ, ସେଥିରେ ଆପଣ ଚାଇନାକୁ ଯୋଉ ପ୍ରକୃତ ଚରିତ୍ର, ପ୍ରକୃତ ରୂପ ଆପଣଙ୍କୁ ସେଥିରେ ଦେଖାଯିବ। କାରଣ
ଜଙ୍ଗଲୀ ଯୁଦ୍ଧର ଯୋଉ ନିୟମ ରହିଛି, ସେଥିରେ ଯଦି ଆମେ ଦେଖିବା, କୁହାଯାଏ ଯେ ଯିଏ ନଇଁ ପଡ଼ିଥିବ ତାକୁ ସେତେବେଳେ ଗୋଇଠା ମାରି ଦିଆଯାଇଥାଏ। ଏଠି ଚୀନ ସେଇ ଚରିତ୍ରଟି ପ୍ରଦର୍ଶନ କରୁଛି କି?
ଦେଖନ୍ତୁ, ସେଇଟା ଯଦି ଆପଣ ଗୋଟେ ପ୍ରକାର ହେଲା ମାନବବାଦରେ ଏଇଟାକୁ ନିଶ୍ଚୟ ଭାବରେ ଏଇଟା ହେଲା ପଶୁର ଗୋଟେ ପ୍ରକାରର ବା ଯୋଉଟା କୁହନ୍ତି ପାଶବିକ ପ୍ରକୃତି ଏଇଟା ହେଇପାରେ କି ଯେତେବେଳେ ଆପଣଙ୍କ ପାଖରେ ଆନିମଲ ଇନଷ୍ଟିଙ୍କ୍ଟ ଯେତେବେଳେ ଥିବ, ଆପଣଙ୍କ ପାଖରେ ହ୍ୟୁମାନ ଇନଷ୍ଟିଙ୍କ୍ଟ ନଥିବ, ଆପଣ ହୁଏତ ସେଇ ସମୟରେ ଏଗୁଡିକ କରିପାରିବେ। ଏବଂ ପ୍ରକୃତ ପକ୍ଷରେ ଯେତେବେଳେ କୋଇନୁ ଯେତେବେଳେ ଏତେ 250 କିଲୋମିଟର ଅଧିକା ବେଗରେ ଯୋଉ ପ୍ରକାରର ଗତି କୋଇନୁର ଆକଳନ କରାଯାଉଥିଲା, ସେ ଯେଭଳି ଭାବରେ ଡେଭାଷ୍ଟେସନ କରିବା କଥା, ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଚାଇନା ତାର ସୁଯୋଗ ନେଇ ତାଇୱାନକୁ ଅସୁବିଧା, ତାକୁ ଆପଣ ଯାହା ଆରମ୍ଭରୁ କହିଲେ, ତାକୁ ଯେତେ ଅଧିକାରୁ ଅଧିକ ନିନ୍ଦା କଲେ ମଧ୍ୟ ସେ ନିଶ୍ଚିତ ଭାବରେ କମ ପଡିଯିବ।
ତେଣୁ ପଡୋଶୀ ଯେତେବେଳେ ପାଖରେ ଛିଡ଼ା ହୋଇଥାଏ କୌଣସି ବିପର୍ଯ୍ୟୟରେ, କୌଣସି ଅସୁବିଧା ସମୟରେ, ସେଇ ସମୟରେ ପଡ଼ୋଶୀ ଯଦି ପଡ଼ୋଶୀର ଭୂମିକା ନିର୍ବାହ କରିବ ନାହିଁ, ତାହେଲେ ସିଏ କି ପ୍ରକାରର ପଡ଼ୋଶୀ? ଆଉ ଏଠି ତ ଇଏ ପରସ୍ପର ବିରୋଧରେ ଚୀନର ଯେଉଁଭଳି ଆଭିମୁଖ୍ୟ ତାଇୱାନ ପରିପ୍ରେକ୍ଷୀରେ ରହିଆସିଛି, ସେ ଶତ୍ରୁ ହିସାବରେ ଯଦିଓ ଦେଖୁଛି, କିନ୍ତୁ ଏଠି ମାନବିକତା ଦୃଷ୍ଟିକୋଣ ଯଦି ଦେଖାଯିବ, ଗୋଟିଏ ଦେଶ ବିପର୍ଯ୍ୟୟର ସାମ୍ନା କରୁଛି, ଅନ୍ତତଃ ସେଇ ସମୟରେ ଆଟାକିଂ ମୋଡକୁ ସେ ଆସିବା କଥା ନୁହେଁ। କିନ୍ତୁ ଚୀନ ଚରିତ୍ର ସମସ୍ତଙ୍କୁ ଜଣା, କେବେ ବି ଅଛପା ନାହିଁ। ଆଉ ସେଇଥିପାଇଁ ଏ ପ୍ରକାର ସ୍ଥିତି ଦେଖାଯାଉଛି। ଯେଉଁ ଅଞ୍ଚଳଟିକୁ ସେ ନିଜର ବୋଲି ମଧ୍ୟ ଦାବି କରୁଛି, ଅନ୍ତତଃ ସେଇ ଅଞ୍ଚଳର ଲୋକମାନେ କେମିତି ସୁରକ୍ଷିତ ରହିବେ ସେ ଦିଗରେ ଚିନ୍ତା ନାହିଁ। ବିପର୍ଯ୍ୟୟର ସାମ୍ନା ଯେହେତୁ ତାଇୱାନ କରୁଛି, ବରଂ ଆଟାକ୍ କରିବା ପାଇଁ ପୁରା ଯୋଜନାବଦ୍ଧ ଭାବରେ ପ୍ରସ୍ତୁତି ଜାରି ରହିଛି। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନାରେ ଆମ ରହିଥିବାରୁ ଏବଂ ପ୍ରତିକ୍ରିୟା ରଖିଥିବାରୁ।